Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 6ର ୟୁନିଟ୍ 1 ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନର ଆମେ ଆଜି 50ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି। ଆପଣଙ୍କ ଆ ଭିତରୁ ଯେମିତି ହେଲେ ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ। ତ ଏହା ପୂର୍ବରୁ ଆମେ ଆଠଟି କ୍ଲାସ୍ କରିସାରିଛେ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 9। ଆମେ ଏହା ପୂର୍ବରୁ କୋର୍ 5ର ୟୁନିଟ୍ 1ଟା ଆମେ କମ୍ପ୍ଲିଟ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି +3 third semester history honours class place ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ସିଲାବସ୍ ଭିଡ଼ିଓଟା ନିଶ୍ଚୟ ଦେଖିଦେବେ। ସିଲାବସ୍ ଭିଡ଼ିଓ ଦେଖିସାରିଲା ପରେ ଆପଣମାନେ ଜାଣିପାରିବେ କେଉଁ କୋର୍ର କେଉଁ ୟୁନିଟ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇଟା ଆମର ରହିଛି କୋର୍ 6ର ୟୁନିଟ୍ 1, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ। ଇଂଲିଶରେ ରହିଛି "Transition from feudalism to capitalism". ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେବ। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ ନମ୍ବର 1 ରହିଛି, ସାମନ୍ତ ପ୍ରଥା ଡ୍ୟାସ୍ ଯୁଗରେ ଆରମ୍ଭ ହୋଇଥିଲା। ତ ଏହାର ଆନ୍ସର୍ ହେଇଯିବ ମଧ୍ୟଯୁଗରେ। ନେକ୍ସଟ କୋଶ୍ଚିନ୍, ସାମନ୍ତ ପ୍ରଥାର ଅଭ୍ୟୁଦୟ ପ୍ରଥମେ ଡ୍ୟାସ୍ ଦେଶରେ ହୋଇଥିଲା। ଏହାର ଆନ୍ସର୍ ହେଇଯିବ ଫ୍ରାନ୍ସ ଦେଶରେ। ତାପରେ 1789 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ବିପ୍ଳବ ସାମନ୍ତବାଦକୁ ସମୂଳେ ଧ୍ୱଂସ କରିଥିଲା। ଏହାର ଆନ୍ସର୍ ହେଇଯିବ ଫରାସୀ ବିପ୍ଳବ। ତାପରେ ସାମନ୍ତ ପ୍ରଥା ୟୁରୋପରେ ଡ୍ୟାସ୍ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହାର ଆନ୍ସର୍ ହେଇଯିବ ଅଷ୍ଟମ ଶତାବ୍ଦୀରେ। ତାପରେ ସାମନ୍ତବାଦର ରୂପରେଖ ଦେବାକୁ ଯାଇ ଡ୍ୟାସ୍ କହିଥିଲେ ଯେ ଏହି ପ୍ରଥା ବର୍ବରତା ବିରୁଦ୍ଧରେ ବର୍ବରତାର ପ୍ରତିବାଦ। ଏହାର ଆନ୍ସର୍ ହେଇଯିବ ହିଗେଲ। ହିଗେଲ କହିଥିଲେ ଯେ ବର୍ବର ଯେଉଁ ସାମନ୍ତ ପ୍ରଥା ରୂପରେଖ ଦେବାକୁ ଯାଇ ବର୍ବରତା ବିରୁଦ୍ଧରେ ବର୍ବରତାର ପ୍ରତିବାଦ। ତାପରେ ଖ୍ରୀଷ୍ଟୀୟ ଡ୍ୟାସ୍ ଶତାବ୍ଦୀରେ ପ୍ରବେଶ ସହ ପାଶ୍ଚାତ୍ୟ ଜଗତରେ ପୁଞ୍ଜିବାଦର ଆବିର୍ଭାବ ଘଟିଥିଲା। ଏହାର ଆନ୍ସର୍ ହେଇଯିବ ପଞ୍ଚଦଶ ଶତାବ୍ଦୀର। ତାପରେ ସାଧାରଣ ରୂପେ ବିଶ୍ୱାସ କରାଯାଏ ଯେ ୟୁରୋପର ଡ୍ୟାସ୍ ଆନ୍ଦୋଳନର ଆରମ୍ଭ ସହ ସାମନ୍ତବାଦ ପ୍ରଥାର ଅନ୍ତ ଘଟିଥିଲା। ଆନ୍ସର୍ ହେଇଯିବ ନବଜାଗରଣ ଆନ୍ଦୋଳନର ଆରମ୍ଭ ସହ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତବାଦର ବିଲୟ ପରେ ଶ୍ରମ ବିଭାଜନ ବ୍ୟବସ୍ଥା ଡ୍ୟାସ୍ ଉତ୍ପାଦନ ବ୍ୟବସ୍ଥାକୁ ପରିବର୍ତ୍ତିତ ହୋଇଥିଲା। ଏହାର ଆନ୍ସର୍ ହେଇଯିବ ପୁଞ୍ଜିପତି ଉତ୍ପାଦନ ବ୍ୟବସ୍ଥାକୁ। ତାପରେ ସାମନ୍ତବାଦକୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବାର ଏକ ମୁଖ୍ୟ ବାହ୍ୟିକ କାରଣ ହେଲା ଡ୍ୟାସ୍ର ବିକାଶ। ଏହାର ଆନ୍ସର୍ ହେଇଯିବ ବାଣିଜ୍ୟର ବିକାଶ, ଯାହାଦ୍ୱାରା ସାମନ୍ତବାଦ ପୁଞ୍ଜିବାଦକୁ ପରିବର୍ତ୍ତନ ହୋଇଥିଲା। ତାପରେ ପୁଞ୍ଜିବାଦର ବିକାଶରେ ଡ୍ୟାସ୍ ମାନେ ସମ୍ରାଟଙ୍କର ନୂତନ ଶକ୍ତି ଉତ୍ସ ରୂପେ ପ୍ରତୀୟମାନ ହେଲେ। ଆନ୍ସର୍ ହେଇଯିବ ବଣିକମାନେ। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ସମୟରେ ଡ୍ୟାସ୍ ମାନେ ବଣିକମାନଙ୍କ ଠାରୁ ଅର୍ଥ ସଂଗ୍ରହ କରି ସେମାନଙ୍କର ନିଜସ୍ୱ ସୈନ୍ୟବାହିନୀ ପ୍ରସ୍ତୁତ କଲେ। ଆନ୍ସର୍ ହେଇଯିବ ସମ୍ରାଟମାନେ ବଣିକମାନଙ୍କ ଠାରୁ ଅର୍ଥ ସଂଗ୍ରହ କରି ନିଜର ଏକ ସ୍ୱତନ୍ତ୍ର ସୈନ୍ୟବାହିନୀ ପ୍ରସ୍ତୁତ କରିଥିଲେ। ତାପରେ ପୁଞ୍ଜିବାଦର ବିକାଶ ସହିତ ଡ୍ୟାସ୍ ବର୍ତ୍ତମାନ ମୂଲ୍ୟହୀନ ହୋଇପଡ଼ିଲା। ଏହାର ଆନ୍ସର୍ ହେଇଯିବ କୃଷିଭୂମି। ତାପରେ ଜନସାଧାରଣ ନବଜାଗରଣର ପ୍ରବୁଦ୍ଧ ହୋଇ ମଧ୍ୟଯୁଗୀୟ ସାମନ୍ତବାଦ ବ୍ୟବସ୍ଥାକୁ ପରିତ୍ୟାଗ କରିବା ସହ ଆଧୁନିକ ଡ୍ୟାସ୍ ଯୁଗରେ ପ୍ରବେଶ କରିଥିଲେ। ଆନ୍ସର୍ ହେଇଯିବ ପୁଞ୍ଜିବାଦରେ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥନୀତିକ ପଲସିଜିଙ୍କ ମତରେ ଡ୍ୟାସ୍ ସମ୍ପ୍ରସାରଣ ଘଟିଥିବାରୁ ପୁଞ୍ଜିବାଦକୁ ପ୍ରତିଷ୍ଠା ହୋଇଥିଲା, ପୁଞ୍ଜିବାଦର ପ୍ରତିଷ୍ଠା ହୋଇଥିଲା। ତ ଏହାର ଆନ୍ସର୍ ହେଇଯିବ ଅର୍ଥନୈତିକ ସମ୍ପ୍ରସାରଣ ଘଟିବାରୁ ପୁଞ୍ଜିବାଦର ପ୍ରତିଷ୍ଠା ହୋଇଥିଲା। ତାପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନରେ ଡ୍ୟାସ୍ ଶ୍ରେଣୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏହାର ଆନ୍ସର୍ ହେଇଯିବ ମଧ୍ୟବିତ୍ତ ଶ୍ରେଣୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତାପରେ ସାମନ୍ତବାଦର ବିଲୟ ପରେ ବ୍ୟବସାୟିକ ବାଣିଜ୍ୟ ଡ୍ୟାସ୍ ଶ୍ରେଣୀଙ୍କ ଦ୍ୱାରା ପରିଚାଳିତ ହେବାକୁ ଲାଗିଲା। ଏହାର ଆନ୍ସର୍ ହେଇଯିବ ମଧ୍ୟବିତ୍ତ ଶ୍ରେଣୀଙ୍କ ଦ୍ୱାରା। ତାପରେ ମଧ୍ୟଯୁଗୀୟ ୟୁରୋପର ଡ୍ୟାସ୍ ଅର୍ଥନୀତିକ ମୁଖ୍ୟ ଉତ୍ସ ରୂପେ ବିବେଚିତ ହୋଇଥିଲା। ଏହାର ଆନ୍ସର୍ ହେଇଯିବ କୃଷି। ତାପରେ ମଧ୍ୟଯୁଗର ଡ୍ୟାସ୍ ଗୋଷ୍ଠୀମାନେ ସେମାନଙ୍କ ସୌଖିନ ଆବଶ୍ୟକତାକୁ ପୂରଣ କରିବା ପାଇଁ ନଗରଗୁଡ଼ିକ ଉପରେ ଅଧିକ ନିର୍ଭରଶୀଳ ହେବାକୁ ଲାଗିଲେ। ଏହାର ଆନ୍ସର୍ ହେଇଯିବ ସାମନ୍ତ ଗୋଷ୍ଠୀମାନେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ ଡ୍ୟାସ୍ ମାନେ ବଜାରରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ଶସ୍ୟକୁ ବିକ୍ରୟ କରି ଲାଭବାନ ହେଲେ। ଏହାର ଆନ୍ସର୍ ହେଇଯିବ କୃଷକମାନେ। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗରେ ନୂତନ ରୂପେ ଆବିର୍ଭୂତ ହୋଇଥିବା ନଗରଗୁଡ଼ିକ ଡ୍ୟାସ୍ ବ୍ୟବସ୍ଥାରୁ ମୁକ୍ତ ଥିଲେ। ଆନ୍ସର୍ ହେଇଯିବ ସାମନ୍ତବାଦରୁ। ତାପରେ ପ୍ରାଚୀନ ସାମନ୍ତବାଦ ମୁଖ୍ୟତଃ ଏକ ଡ୍ୟାସ୍ ସମାଜ ଥିଲା। ଏହାର ଆନ୍ସର୍ ହେଇଯିବ ଗ୍ରାମ୍ୟ ସମାଜ। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗରେ ଡ୍ୟାସ୍ ନଗରଗୁଡ଼ିକରେ ଜନସଂଖ୍ୟା ଏହାର ବାଣିଜ୍ୟିକ ଅଭିବୃଦ୍ଧି ଦ୍ୱାରା ସମ୍ପର୍କିତ ଥିଲା। ଏହାର ଆନ୍ସର୍ ହେଇଯିବ ୟୁରୋପୀୟ। ତାପରେ ଯାହା ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଏବେଠୁ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଯାହା ସବୁ ଆମର ଡିସ୍କସନ୍ ହେଉଛି, ପରୀକ୍ଷା ପାଇଁ ଆପଣଙ୍କର ମୋଷ୍ଟ ହେଲ୍ପଫୁଲ୍ ରହିବ ଏ କୋଶ୍ଚିନ୍ ଗୁଡ଼ିକ। ତାପରେ ରହିଛି, ମଧ୍ୟଯୁଗରେ ନଗର କେନ୍ଦ୍ର ଗୁଡ଼ିକ ବିକାଶ ଫଳରେ ଡ୍ୟାସ୍ର ପତନ ଘଟିଥିଲା। ଆନ୍ସର୍ ହେଇଯିବ ସାମନ୍ତବାଦର। ତାପରେ ମଧ୍ୟଯୁଗରେ ଉତ୍ତର ଇଟାଲୀର ଡ୍ୟାସ୍ ସହର ଏକ ପ୍ରମୁଖ ପଶମ ଶିଳ୍ପ କେନ୍ଦ୍ର ଥିଲା। ଆନ୍ସର୍ ହେଇଯିବ ଫ୍ଲୋରେନ୍ସ। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗରେ ନଗର ଗୁଡ଼ିକର ଡ୍ୟାସ୍ ଶାସକ ଶ୍ରେଣୀ ପାଇଁ ନଗରର ତଳି ଅଞ୍ଚଳ ଗୁଡ଼ିକ ଆମୋଦ ପ୍ରମୋଦର ନିକଟତମ ସ୍ଥଳ ଥିଲା। ଆନ୍ସର୍ ହେଇଯିବ ସମ୍ଭ୍ରାନ୍ତ ଶାସକ ଶ୍ରେଣୀ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ ନଗର ଗୁଡ଼ିକରେ ସମାଜର ସର୍ବାପେକ୍ଷା ଉଚ୍ଚବର୍ଗର ଅଧିବାସୀମାନେ ଡ୍ୟାସ୍ ଗୋଷ୍ଠୀର ଥିଲେ। ଏହାର ଆନ୍ସର୍ ହେଇଯିବ ସମ୍ଭ୍ରାନ୍ତ ଗୋଷ୍ଠୀର। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗରେ ନଗର ଗୁଡ଼ିକରେ ଅର୍ଥନୈତିକ ରୂପେ ସ୍ୱଚ୍ଛଳ ଥିବା ଡ୍ୟାସ୍ ଗୋଷ୍ଠୀ ସହରର ପ୍ରଶାସନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ଏହାର ଆନ୍ସର୍ ହେଇଯିବ ବୁର୍ଜିଆ ଗୋଷ୍ଠୀ। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗରେ ନଗର ଗୁଡ଼ିକରେ ଶିକ୍ଷାର ପ୍ରକାଶ ପାଇଁ ଡ୍ୟାସ୍ଙ୍କ ଦ୍ୱାରା 1660 ଖ୍ରୀଷ୍ଟାବ୍ଦରେ ଲଣ୍ଡନ ରାଜକୀୟ ସମାଜ ପ୍ରତିଷ୍ଠା ହୋଇଥିଲା। ଏହାର ଆନ୍ସର୍ ହେଇଯିବ ଚାର୍ଲସ ଦ୍ୱିତୀୟ। ଏମିତି ମଧ୍ୟ ଆସିପାରେ ଯେ ଲଣ୍ଡନ ରାଜକୀୟ ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ତ ଲେଖିବେ 1660 ଖ୍ରୀଷ୍ଟାବ୍ଦରେ। ତାପରେ ୟୁରୋପୀୟ ନଗରଗୁଡ଼ିକର ଶିକ୍ଷାର ବିକାଶ ପାଇଁ ଅଷ୍ଟାଦଶ ଶତାବ୍ଦୀରେ ବର୍ଲିନ ବିଜ୍ଞାନ ଏବଂ ସାହିତ୍ୟ ରାଜକୀୟ ଅନୁଷ୍ଠାନକୁ ପ୍ରୁସିଆର ଡ୍ୟାସ୍ ପୃଷ୍ଠପୋଷକତା କରିଥିଲେ। ଆନ୍ସର୍ ହେଇଯିବ ପ୍ରୁସିଆର ଫ୍ରେଡରିକ୍ ପୃଷ୍ଠପୋଷକତା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ ରୋମାନୀୟ କାଥୋଲିକ ନଗରଗୁଡ଼ିକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଡ୍ୟାସ୍ କୈନ୍ଦ୍ରିକ ଥିଲା। ଆନ୍ସର୍ ହେଇଯିବ ଗିର୍ଜା କୈନ୍ଦ୍ରିକ। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗରେ ଉତ୍ଥିତ ନଗରଗୁଡ଼ିକ କାଥୋଲିକମାନେ ଏକ ପ୍ରକାର ଧାର୍ମିକ ସଂଗଠନରେ ଯୋଗ ଦେଉଥିଲେ, ଯାହାକୁ ଡ୍ୟାସ୍ କୁହାଯାଉଥିଲା। ଆନ୍ସର୍ ହେଇଯିବ କନଫ୍ରାବେର୍ନିବସ୍। ଏ ଥିଲା ଆପଣଙ୍କର ଗୋଟେ ଏକ ମାର୍କିଆ। ତାପରେ ଆସୁଛି ଆପଣଙ୍କର ଏକ ମାର୍କିଆ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସେଇଟା ଥିଲା ଡ୍ୟାସ୍ ପୂରଣ, ଏଇଟା ହେଉଛି ଗୋଟିଏ ବାକ୍ୟରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ସାମନ୍ତ ପ୍ରଥାର ଶକ୍ତିଶାଳୀ କିଏ ଥିଲେ? ଆନ୍ସର୍ ହେଇଯିବ ସାମନ୍ତମାନେ। ତାପରେ ସାମନ୍ତ ପ୍ରଥା କେବେ ଆରମ୍ଭ ହୋଇଥିଲା? ମଧ୍ୟଯୁଗରେ। ୟାକୁ ମଧ୍ୟ ଆମେ ଡ୍ୟାସ୍ ପୂରଣରେ ପଢ଼ିଥିଲେ। ତାପରେ କେଉଁ ଶତାବ୍ଦୀର ପ୍ରବେଶ ସହ ପାଶ୍ଚାତ୍ୟ ଜଗତରେ ପୁଞ୍ଜିବାଦର ଆବିର୍ଭାବ ଘଟିଥିଲା? ଆନ୍ସର୍ ହେଇଯିବ ପଞ୍ଚଦଶ ଶତାବ୍ଦୀରେ। ତାପରେ କେଉଁ ଶତାବ୍ଦୀରେ ସମଗ୍ର ୟୁରୋପରେ ଏକ କୃଷକ ବିଦ୍ରୋହର ସୂତ୍ରପାତ ହୋଇଥିଲା? ଆନ୍ସର୍ ହେଇଯିବ ଚତୁର୍ଦ୍ଦଶ ଶତାବ୍ଦୀରେ। ନେକ୍ସଟ କ୍ୱେଶ୍ଚିନ୍, କାହାର ବିକାଶ ଅଧିକ ସହର ଏବଂ ଅଧିକ ସଂଖ୍ୟକ ବଣିକଙ୍କୁ ସୃଷ୍ଟି କରିଥିଲା? ଏହାର ଆନ୍ସର୍ ହେଇଯିବ ବାଣିଜ୍ୟର ବିକାଶ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ କେଉଁମାନେ ସେମାନଙ୍କ ଭୂମ୍ୟାଧିପତିଙ୍କୁ ପରିତ୍ୟାଗ ପୂର୍ବକ ସହର ଏବଂ ନଗରଗୁଡ଼ିକୁ ପଳାୟନ କଲେ? ଏହାର ଆନ୍ସର୍ ହେଇଯିବ କୃଷିଭୃତ୍ୟମାନେ। ନେକ୍ସଟ କ୍ୱେଶ୍ଚିନ୍, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବାର ମୁଖ୍ୟ ବାହ୍ୟ କାରଣ ଥିଲା ବାଣିଜ୍ୟର ବିକାଶ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ଭଲସେ ଦେଖିଦେବେ। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗରେ ପ୍ରାୟତଃ କେଉଁମାନେ ବଣିକମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରି ସେମାନଙ୍କ ବାଣିଜ୍ୟକୁ ପ୍ରୋତ୍ସାହିତ କରୁଥିଲେ? ଆନ୍ସର୍ ହେଇଯିବ ସମ୍ରାଟମାନେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ କେଉଁ ଉତ୍ପାଦନର ବୃଦ୍ଧି ପ୍ରାରମ୍ଭିକ ରୂପେ ବ୍ୟବସାୟ ବାଣିଜ୍ୟର ବିକାଶକୁ ଉତ୍ସାହିତ କରିଥିଲା? ଆନ୍ସର୍ ହେଇଯିବ କୃଷିର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ କେଉଁ ଗୋଷ୍ଠୀ ଅର୍ଥ ବିନିମୟ କୃଷକମାନଙ୍କୁ କୃଷିଭୂମି ଭଡ଼ା ସୂତ୍ରରେ ପ୍ରଦାନ କରିବାକୁ ଲାଗିଲେ? ଏହାର ଆନ୍ସର୍ ହେଇଯିବ ସାମନ୍ତ ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ ନୂତନ ରୂପେ ଆବିର୍ଭୂତ ହୋଇଥିବା ନଗରଗୁଡ଼ିକ କେଉଁ ବ୍ୟବସ୍ଥାରୁ ମୁକ୍ତ ଥିଲେ? ଏହାର ଆନ୍ସର୍ ହେଇଯିବ ସାମନ୍ତବାଦ ବ୍ୟବସ୍ଥାରୁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ ଇଟାଲୀର କେଉଁ ସହର ଏକ ପ୍ରମୁଖ ପଶମ ଶିଳ୍ପ କେନ୍ଦ୍ର ଥିଲା? ଏହାର ଆନ୍ସର୍ ହେଇଯିବ ଫ୍ଲୋରେନ୍ସ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରାରମ୍ଭିକ ଆଧୁନିକ ଯୁଗର ନଗରଗୁଡ଼ିକରେ ସମାଜର ଉଚ୍ଚବର୍ଗର ଅଧିବାସୀମାନେ କେଉଁ ଗୋଷ୍ଠୀର ଥିଲେ? ଏହାର ଆନ୍ସର୍ ହେଇଯିବ ସମ୍ଭ୍ରାନ୍ତ ଗୋଷ୍ଠୀର। ତାପରେ ପ୍ରାରମ୍ଭିକ ଆଧୁନିକ ଯୁଗର ନଗରଗୁଡ଼ିକରେ ସମାଜର ଅଣସମ୍ଭ୍ରାନ୍ତ ଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ଏହାର ଆନ୍ସର୍ ହେଇଯିବ ବୁର୍ଜିଆ ଗୋଷ୍ଠୀର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗର ନଗରଗୁଡ଼ିକରେ ସ୍ଥାପିତ ପୌରପାଳିକା କାର୍ଯ୍ୟାଳୟଗୁଡ଼ିକ ପରିଚାଳନାରେ କେଉଁମାନେ ଅଗ୍ରାଧିକାର ପ୍ରାପ୍ତ ହେଉଥିଲେ? ଏହାର ଆନ୍ସର୍ ହେଇଯିବ ବୁର୍ଜୁଆମାନେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ଆଧୁନିକ ଯୁଗରେ ନଗରଗୁଡ଼ିକ ଶିକ୍ଷାନୁଷ୍ଠାନ ସାଧାରଣତଃ କେଉଁ ଭାଷାରେ ଶିକ୍ଷାଦାନ କରାଯାଉଥିଲା? ଏହାର ଆନ୍ସର୍ ହେଇଯିବ ଲାଟିନ୍ ଭାଷାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଫରାସୀ ବିଜ୍ଞାନ ଅନୁଷ୍ଠାନ ପ୍ରତିଷ୍ଠାରେ କିଏ ଅତ୍ୟଧିକ ଆଗ୍ରହ ପ୍ରକାଶ କରିଥିଲେ? ଏହାର ଆନ୍ସର୍ ହେଇଯିବ ଚତୁର୍ଦ୍ଦଶ ଲୁଇ। ନେକ୍ସଟ କ୍ୱେଶ୍ଚିନ୍, ପ୍ରୁସିଆର କେଉଁ ବିଶ୍ୱବିଦ୍ୟାଳୟରେ ଯୁକ୍ତିସଙ୍ଗତ, ଆବଶ୍ୟକୀୟ ଓ ପ୍ରୟୋଗାତ୍ମକ ଶିକ୍ଷା ପ୍ରଦାନ କରାଯାଉଥିଲା? ଏହାର ଆନ୍ସର୍ ହେଇଯିବ ହାଲେ ବିଶ୍ୱବିଦ୍ୟାଳୟରେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗରେ ଉତ୍ଥିତ ନଗରଗୁଡ଼ିକରେ ଧର୍ମନିରପେକ୍ଷ ଉତ୍ସବକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର୍ ହେଇଯିବ କାର୍ନିଭାଲ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ମଧ୍ୟଯୁଗରେ ଉତ୍ଥିତ ନଗରଗୁଡ଼ିକ ବାଣିଜ୍ୟ ବ୍ୟବସାୟର ମୂଳଭିତ୍ତି କ'ଣ ଥିଲା? ଏହାର ଆନ୍ସର୍ ହେଇଯିବ କୃଷି। ତାପରେ ପ୍ରାରମ୍ଭିକ ମଧ୍ୟଯୁଗର ନଗରଗୁଡ଼ିକରେ ସ୍ଥାପିତ କେଉଁ ସଂଘ କଳକାରଖାନା ଗୁଡ଼ିକରେ ଶ୍ରମିକମାନଙ୍କ ସ୍ୱାର୍ଥ ରଖିବା ପାଇଁ ସୁରକ୍ଷା ପ୍ରଦାନ କରୁଥିଲା? ଆନ୍ସର୍ ହେଇଯିବ କାରିଗର ସଂଘ। ତାପରେ ଶେଷ କ୍ୱେଶ୍ଚିନ୍, ୟୁରୋପର ନୂତନ ଭାବରେ ପ୍ରତିଷ୍ଠିତ ନଗରରେ ଶିଳ୍ପ ବାଣିଜ୍ୟର ବିକାଶ କେଉଁ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲା? ଆନ୍ସର୍ ହେଇଯିବ ନବଜାଗରଣ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର କୋର୍ 6ର ୟୁନିଟ୍ 1 ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନର 50ଟି important selected question third semester ପାଇଁ। ଭଲସେ ୟାକୁ ନୋଟ୍ କରି ଲେଖିଦେବେ। ଆ ଭିତରୁ ଯେକୌଣସି ବି କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ଏହାପରେ ଆମେ କୋର୍ 6ର 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ତାପରେ 3 ମାର୍କ, ତାପରେ ଦୀର୍ଘମୂଳକ। କୋର୍ 1ର, କୋର୍ 6ର ଆପଣଙ୍କର ୟୁନିଟ୍ 1 ସରିଗଲେ ଆମେ କୋର୍ 7ର ୟୁନିଟ୍ 1 ଡିସ୍କସନ୍ କରିବା। ତ ଯାହା ବି ଏବେଠୁ ଆମର ସବୁ ଡିସ୍କସନ୍ ହେଉଛି, ଏବେଠୁ ଆପଣ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେବେ ବି ଏକ୍ଜାମ୍ ହେବ, ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର ଡିସ୍କସନ୍ ହେଲେ ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ। ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ହେଉଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester ethics and values class page ଯାଇକି ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।